ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ କି ଇ ଶ୍ରମ କାର୍ଡ଼ ଯାହାକି ଆପଣ ବନେଇଥିଲେ ରାତିଦିନ ଅନିଦ୍ରା ହେଇକି, ତ ତାହାର ବେନିଫିଟ୍ ଆମର ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରତିଦିନ। ଏବଂ କିଛି ଲୋକ କହୁଛନ୍ତି 3000 ଟଙ୍କା ଲେଖାଏଁ ମିଳୁଛି ଇ ଶ୍ରମ କାର୍ଡ଼ରେ ଏବଂ କିଛି ଲୋକ କହୁଛନ୍ତି 5000 ଟଙ୍କା ଲେଖାଏଁ ମିଳୁଛି ଇ ଶ୍ରମ କାର୍ଡ଼ରେ ଏବଂ କିଛି ଲୋକ ମଧ୍ୟ କହୁଛନ୍ତି କି ଆମର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିଛି ଇ ଶ୍ରମ କାର୍ଡ଼ର ପଇସା। ତେବେ ଦର୍ଶକ ବନ୍ଧୁ, ଏହାର ସତ୍ୟତା କେତେ ଅଛି? ସତରେ କ'ଣ ପଇସା ଆସୁଛି ଇ ଶ୍ରମ କାର୍ଡ଼କୁ? ଏବଂ ଯଦି ବା ଯେଉଁମାନେ କରିନ ଇ ଶ୍ରମ କାର୍ଡ଼, କିପରି କରିବ ଏବଂ ତାହା ଏବେ ଆପ୍ଲାଏ ହେଉଛି କି ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମତଃ କହି ରଖୁଛି, ଇ ଶ୍ରମର କିଛି ବି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ବି ୟୁଟ୍ୟୁବରେ ଘୁରି ବୁଲୁଛି, ସମ୍ପୂର୍ଣ୍ଣ ମିଛ ତଥ୍ୟ ଏବଂ ତା ସହିତ ଇ ଶ୍ରମ କାର୍ଡ଼ରେ କୌଣସି ବି ପଇସା ଏପର୍ଯ୍ୟନ୍ତ ଲୋକମାନଙ୍କୁ ଦିଆ ହେଉନି। ଏବଂ ମେନ୍ କଥା ହେଉଛି ଏଠି କ'ଣ ନା, ଆମର ଇ ଶ୍ରମ କାର୍ଡ଼ରେ ଯଦି ବା ପଇସା ଦିଆହେବ, ତ ଆପଣ ନିଜେ ଭାବନ୍ତୁ, ପ୍ରତ୍ୟେକ ଘରେ 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। ତ ହିସାବ କରନ୍ତୁ ଭାରତରେ କେତେ ଲୋକ ଅଛନ୍ତି। ଆପଣ ଏଠୁ ଗୋଟେ କଥା ଅନୁମାନ କରୁଥିବେ କି ସୁଭଦ୍ରା ଯୋଜନା 1 କୋଟି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ 5000 ଟଙ୍କା ଲେଖାଏଁ, ଇ ଶ୍ରମ କାର୍ଡ଼ରେ ଭାରତ ସାରା ଲୋକଙ୍କୁ କିପରି ଦେବ? ପ୍ରଥମତଃ ଏହି ଚିନ୍ତା ଆପଣଙ୍କ ମାଇଣ୍ଡରେ ଆସିବା କଥା। ଏବଂ ଯଦି ବା ଇ ଶ୍ରମ କାର୍ଡ଼ କରିନାହଁ, ତେବେ ଟେନସନ୍ ନିଅନି। ଏବେ ବି ଆମର ଇ ଶ୍ରମ କାର୍ଡ଼ ତାର ୱେବସାଇଟ୍ରେ ରେଜିଷ୍ଟର ହେଉଛି ବା ଯେଉଁମାନେ ବି କରିଛ, ସେମାନେ ଲଗ୍ଇନ୍ କରିକି ଦେଖିପାରିବ, ଯଦି ଇ ଶ୍ରମ କାର୍ଡ଼କୁ ଆପଣ ଡାଉନଲୋଡ଼ କରିନାହାନ୍ତି ବା ଦେଖି ନାହାନ୍ତି। ଦେନ୍ ଲାଷ୍ଟରେ କଥା ହେଉଛି, କେଉଁଟା ବି ଫେକ୍ ନ୍ୟୁଜ୍ ଆପଣ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଆସିବ, ଆପଣଙ୍କୁ ଜେନ୍ୟୁନ୍ ଭିଡ଼ିଓ ଏବଂ ସଠିକ୍ ଭିଡ଼ିଓ ମିଳିବ। ତ ଏଠି କୋଶ୍ଚିନ୍ ଆସୁଛି କି ଇ ଶ୍ରମ କାର୍ଡ଼ ଆମେ କିପରି ଏବେ କରିପାରିବୁ, ଯଦି ବା କରିନୁ? ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ ରେଜିଷ୍ଟର ଅନ୍ ଇ ଶ୍ରମ। ତ ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତେବେ ଏଠି ରେଜିଷ୍ଟର କରିପାରିବେ। ଯଦି ରେଜିଷ୍ଟର କରିଛନ୍ତି, ଦେନ୍ ଏଠି ଦେଖନ୍ତୁ ଲଗ୍ଇନ୍ ଅପସନ୍ ଆସୁଛି। ତ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିପାରିବେ ନିଜର ଆଧାର ଏବଂ ମୋବାଇଲ ନମ୍ବର ଦେଇକି, ବା ମୋବାଇଲ ନମ୍ବର ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ଆପଣ କରିପାରିବେ ନାହିଁ। ତ ମୋବାଇଲ ନମ୍ବରକୁ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ, ଦେନ୍ ଆପଣ ନିଜ ମୋବାଇଲରେ କରିପାରିବେ। ଦେନ୍ ଲାଷ୍ଟରେ ଏତିକି କହୁଛି, ଯାହା ବି ଅପଡ଼େଟ୍ ଆସିବ ଇ ଶ୍ରମ କାର୍ଡ଼ ଉପରେ, ମୁଁ ଆପଣଙ୍କୁ ଦେଇଦେବି। କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ କରିନ, ଯଦି କରିବାକୁ ଚାହୁଁଛ, କରିନିଅ, ଦେନ୍ କିଛି ବି ଅସୁବିଧା ନାହିଁ। ଏବଂ ଯଦି ବୟସ ଦେଖିବା, ଆମର 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଯେଉଁମାନେ କରିନ, ଯଦି ଚାହିଁବ କରିଦିଅ, ଦେନ୍ ନ ଚାହିଁବ ଯଦି କରିବା ବି ଦରକାର ନାହିଁ, କାରଣ ଏହାର କିଛି ଏବେ ବେନିଫିଟ୍ ନାହିଁ। ଯେତେବେଳେ ବି ବେନିଫିଟ୍ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେନ୍ କହି ରଖୁଛି, ଏ ପୋର୍ଟାଲ ଜମା ବି ବନ୍ଦ ହେବ ନାହିଁ, କାରଣ ପଇସା ସମସ୍ତଙ୍କୁ ଏଇ ପୋର୍ଟାଲରେ ଇ ଶ୍ରମ କାର୍ଡ଼ କ'ଣ ପାଇଁ କରାହେଇଛି, ଆପଣମାନେ ନିଜେ ଭାବି ପାରୁଥିବେ। ପଇସା ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ, କାରଣ ସମସ୍ତେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି। ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ କି ସେମାନେ ମିଛ ନ୍ୟୁଜ୍ରେ ଭ୍ରମିତ ନ ହୁଅନ୍ତୁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।